ଡକ୍ଟର ହରେକୃଷ୍ଣ ମହତାବଙ୍କୁ କାହିଁକି ଲୋକେ କୌଟିଲ୍ୟ ବୋଲି କୁହନ୍ତି, ଚାଣକ୍ୟ ବୋଲି ତାଙ୍କୁ କାହିଁକି କୁହାଯାଏ? ତାର କାରଣ ହେଲା, ଆପଣ ଏଇ ଅନତି ଦୂରରେ ଦେଖିବେ ଗୋଟେ ଇଏ 4 ଦିନ ପୂର୍ବରୁ ଯେଦିନ ଜୀବରାମଜୀ କଲ୍ୟାଣଜୀ କୋଠାରୀ ନାମକ ଜଣେ ବମ୍ବେରୁ ଇଏ ସମସ୍ତ ସମ୍ପତ୍ତିକୁ ମହାତ୍ମା ଗାନ୍ଧୀଙ୍କୁ ଦେଇ ଦେଇକି କଂଗ୍ରେସକୁ ଦାନ କରିକି ପଳେଇ ଆସିଥିଲେ ଜୀବରାମଜୀ କଲ୍ୟାଣଜୀ କୋଠାରୀ। ତାଙ୍କର ଗରଦପୁର, ଭଦ୍ରକ ଗରଦପୁରରେ ତାଙ୍କର ଆଶ୍ରମ ଅଛି। ସିଏ ଆସିକି ଏଠି ସ୍ୱଦେଶୀ ଲୁଣ ସମସ୍ତଙ୍କୁ ଦେଖେଇଲେ। ଦେଖେଇକି ଏଠୁ ପୁଲିସ ଦ୍ୱାରା ଆରେଷ୍ଟ ହେଲେ। ଆରେଷ୍ଟ ହେଲା ପରେ ସେଇ ଗୋପବନ୍ଧୁ ନା ଜୀବରାମଜୀ କଲ୍ୟାଣଜୀ କି ଯେଦିନ ଆରେଷ୍ଟ କରାହେଲା, ହରେକୃଷ୍ଣ ମହତାବ ସେଦିନ କିସ କଲେ ନା, ଗୋଟେ ପଥର, କଳା ପଥରକୁ ଏଇଠି ରଖିଦେଲେ, ଗୋଟେ ଓସ୍ତ ଗଛ ମୂଳରେ ରଖିଦେଇକିରି ଦୁଇ ଚାରି ଖଣ୍ଡ ଭଙ୍ଗା ଜୁଆଳି ସାହିରୁ ମାଗି ଆଣିଲେ, ଗାଁରୁ ମାଗି ଆଣିଲେ, ଆଣିକି ଡେରି ଦେଲେ। ଡେରି ଦେଇକି ଦୁଇ ଚାରି ଫତା ସିନ୍ଦୁର ଢାଳି ଦେଇକିରି କହିଲେ, ଏଇଟା ହେଉଛି ପଶ୍ଚିମା ଠାକୁରାଣୀ, ଗାଁର ପଶ୍ଚିମ ଦିଗରେ, ତେଣୁ ଏଇଟା ହେଲା ପଶ୍ଚିମା ଠାକୁରାଣୀ। ଇଏ ଯେତେବେଳେ ପୁଲିସ ଆସିକି ଏଠି ଲୁଣ ମରାଯିବ, ଯେତେବେଳେ ପୁଲିସ ନିଶ୍ଚୟ ଆସିବ, ଆସିକି ଏଠି ମାଡ଼ପିଟ କରିବ, କିଛି ନ ହେଇକି ତୁମେ ଖାଲି କହିବ ଯେ ଠେଙ୍ଗା ଖେଳୁଆରି କିଏ ଅଛି। ସେଠି ବୈକୁଣ୍ଠ ଦାସ ନାମକ ଜଣେ ବ୍ୟକ୍ତି, ତାକୁ ବଇନ ବଇନ ଡାକନ୍ତି, ତାକୁ ସିଏ ଭଲ ଠେଙ୍ଗା ଖେଳିପାରେ, ଘୁରେଇକି ଠେଙ୍ଗା ପିଟିପାରେ, ବେତବନ୍ଧା ଠେଙ୍ଗା ତାର ଥିଲା। ତେଣୁ ତାକୁ ଟ୍ରେନିଂ ଦିଆଗଲା, ତୁ ଖାଲି କହିବୁ ଯେ ମୋ ଜାଗାକୁ କାହିଁକି ମାରା କଲ, ମାନେ ପୁଲିସ ଜୁତା ପିନ୍ଧିକି ଆସିଥିବ, ଚମଡ଼ା ଜୁତା, ତେଣୁ ମୋ ଜାଗାକୁ ତୁମେ ମାରା କଲ କାହିଁକି, ଆଜି ଦିନରେ ମୋ ପୂଜାରେ ବିଘ୍ନ ଘଟେଇଲ କାହିଁକି, ତୁ କୁହୁରେଇକି ପୁଲିସ ପିଟିବୁ, ଯାହା ହେବ ମୁଁ ବୁଝିବି। ହରେକୃଷ୍ଣ ମହତାବ ଏଇ କଥା କହିଲେ। ସେ ବଇନ ଦାସ ଠିକ୍ 4ଟା ବେଳକୁ ପୂଜା ଆରମ୍ଭ ହେଇଗଲା, ଲୁଣ ମରା ଆରମ୍ଭ ହେଇଯାଇଛି। ପ୍ରଥମ ଚୁଲିରେ ସର୍ଦ୍ଦାର ସୁରେନ୍ଦ୍ର ଦାସଙ୍କର ସ୍ତ୍ରୀ ହେଉଛି ଗୌରୀ ଦେବୀ, ପ୍ରଥମ ଚୁଲିର ନିଆଁ ଦେଲେ ଏବଂ ହାର ଯେହେତୁ ବିଧବା, ତେଣୁ ତାଙ୍କ ଭାଉଜ ହାର ଶଙ୍ଖ ବଜେଇଲେ। ସେ ଲୁଣ ଚୁଲି ଆରମ୍ଭ ହେଲା, ଏଇଠି ଲୁଣ ମରା ଆରମ୍ଭ ହେଲା, ଏଇ ଯେ ସ୍ତମ୍ଭ ଯେଇଠି ହେଇଛି। ତାପରେ ସିଏ 4ଟା ବେଳକୁ ଯେଉଁ 4 ଜଣ ପୁଲିସ ଥିଲେ ଏଠି, ଗୁର୍ଜ ବୋଲି ତାକୁ କୁହାଯାଏ, ସେ ଗୁର୍ଜ ପାଖରୁ 4 ଜଣ ପୁଲିସ ଆସିଲେ, ଆସିକିରି କହିଲେ ଲୁଣ ମରା ବନ୍ଦ କର। ଇଏ କିସ କଲା ନା, କହିଲା ତୁମେ ମୋ ଜୁତା ମାଣ୍ଡିକି ଆସିକି ମୋ ଜାଗା ମାରା କଲ, ମୋ ପୂଜାର ବିଘ୍ନ ଘଟେଇଲ କହିକି ପୁଲିସ କି ଗୁଡ଼େଇକି ଠେଙ୍ଗାରେ ପିଟିଲା, ପିଟିକି ଅଚେତ କରିଦେଲା। 4 ଜଣ ପୁଲିସ ଅଚେତ ହେଇଗଲେ। ଅଚେତ ହେଇଗଲା ପରେ ବଇନ ଠେଙ୍ଗା ଘିନିକି ଚାଲିଗଲା, କାଳେସି ହେଇକି ଆସିଲା, ଆସିକି ଗୁଡ଼େଇକି ପିଟିଲା, ପିଟି ପୁଟାକି ଅଚେତ କରିକି ପଳେଇଗଲା। ତାପରେ ଏ ଲୋକମାନେ ପାଣି ଛାଟିକିରି ସେ ପୋଲିସ ଚେତ କଲେ। ସେମାନେ ଚେତ ପାଇଲା ପରେ ତାଙ୍କ ଜାଗାକୁ ସେ ପଳେଇଗଲେ। ତାପରେ 14 ତାରିଖ ଦିନ, ଏଟା ଗଲା ଏପ୍ରିଲ 13 ତାରିଖ ମହାବିଷୁବ ସଂକ୍ରାନ୍ତି ଦିନ ଲୁଣ ମରା ଆରମ୍ଭ ହେଲା ଏବଂ କିଛି ଲୁଣ ଧରିକି ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଭେଟି ଦେବା ପାଇଁ ସ୍ୱଦେଶୀ ଲୁଣ 2 ଜଣ ଲୋକ ଗଲେ। ଯାଇକି ସେଠି ଯେତେବେଳେ ପହଞ୍ଚିଲେ, ସେଠି ଗଦାଧର ଏମାର ମଠର ମହନ୍ତ ଗଦାଧର ରାମାନୁଜ 1200 ଟଙ୍କା ଦେଇକି ସେରେ ଲୁଣ, ବାଲେଶ୍ୱରୀ ସେରର ସେରେ ଲୁଣ କିଣିଲେ, 1200 ଟଙ୍କା ଦେଲେ ଏବଂ ସେ 1200 ଟଙ୍କାରେ କଂଗ୍ରେସ ପାଣ୍ଠିରେ ଡିପୋଜିଟ୍ ହେଲା ପରେ ଦୁର୍ଗା ଦେବୀ, ରେମୁଣା, ଭୀମପୁର ଯେଉଁଟା ଆଚାର ଇଏ ସର୍ଦ୍ଦାର ସୁରେନ୍ଦ୍ର ଦାସର ଘର ଏବଂ ଇଞ୍ଚୁଡ଼ି, ଇଏ ଚରଖା କେନ୍ଦ୍ର ସବୁ ଖୋଲାଗଲା ଏବଂ ଚରଖା ସବୁ କିଣା ହେଇକିରି ସବୁ ଘରେ ଘରେ ଚରଖା ଚାଲିଲା।